ପୁଣି ଅଡୁଆରେ ବରିଷ୍ଠ କଂଗ୍ରେସ ନେତା। କୋର୍ଟକୁ ଗଲା ତାଙ୍କ ପତ୍ନୀଙ୍କ ଆତ୍ମହତ୍ୟା ମାମଲା। ପୂର୍ବରୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ଥରୁର। ପୁଣି ଚର୍ଚ୍ଚାରେ କଂଗ୍ରେସ ହେଭିୱେଟ୍ ଶଶି ଥରୁର। କିନ୍ତୁ ଏବେ ରାଜନୈତିକ ବୟାନବାଜି ପାଇଁ ନୁହେଁ, ବରଂ ନିଜ ସ୍ତ୍ରୀଙ୍କ ଆତ୍ମହତ୍ୟା ମାମଲାକୁ ନେଇ। ପୂର୍ବରୁ ପତ୍ନୀ ସୁନନ୍ଦା ପୁଷ୍କରଙ୍କ ଆତ୍ମହତ୍ୟା ଘଟଣାରେ ନୃଶଂସତା ଅଭିଯୋଗରେ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ଦିଲ୍ଲୀର ଏକ କୋର୍ଟ। ହେଲେ ଏହି ଘଟଣାର 15 ମାସ ପରେ ମାମଲା ପୁଣି ଥରେ କୋର୍ଟକୁ ଯାଇଛି। ଥରୁରଙ୍କ ବିରୋଧରେ ଏଥର ହାଇକୋର୍ଟରେ ଫେରାଦ ହୋଇଛି ଦିଲ୍ଲୀ ପୁଲିସ। ସୂଚନା ଅନୁଯାୟୀ, ପୁଲିସର ଏହି ଆବେଦନ ଉପରେ ବିଚାରପତି ଦିନେଶ କୁମାର ନୋଟିସ୍ ଜାରି କରିଛନ୍ତି। ମାମଲାର ବହୁ ବିଳମ୍ବ ପରେ କୋର୍ଟରେ ଆବେଦନ କରାଯାଇଥିବାରୁ ନୋଟିସ୍ କ୍ଷମା ମାଗିବାକୁ କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 7 ତାରିଖରେ ହେବ। ସୂଚନା ଥାଉ କି, ନ୍ୟାୟାଳୟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ହେଉଥିବା ଆବେଦନ ସମୟସୀମା ମଧ୍ୟରେ ହେବା ଦରକାର। ଯଦି ଏଥିରେ ବିଳମ୍ବ ପାଇଁ କ୍ଷମା ସହ ଏହାକୁ ଅଣଦେଖା କରିବାକୁ ଆବେଦନ କରାଯାଇଥାଏ। ପୁଲିସ ପକ୍ଷରୁ କରାଯାଇଥିବା ଆବେଦନରେ କୁହାଯାଇଛି ଯେ ବିଳମ୍ବ ହେତୁ ଏହାକୁ ଭୁଲି କ୍ଷମା ଦେଇ ମାମଲାର ଶୁଣାଣି କରାଯାଉଛି। ଖବର ଅନୁଯାୟୀ, ସୁନନ୍ଦା ପୁଷ୍କର 2010ରେ ଥରୁରଙ୍କୁ ବିବାହ କରିବା ପୂର୍ବରୁ ଦୁବାଇରେ ବ୍ୟବସାୟୀ ଥିଲେ। 2014 ଜାନୁଆରୀ 17 ତାରିଖରେ ଦିଲ୍ଲୀର ଏକ ବିଳାସମୟ ହୋଟେଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣାରେ ପୁଲିସ 2015ରେ ହତ୍ୟା ମାମଲା ରୁଜୁ କରିବା ସହିତ 2018ରେ ଥରୁରଙ୍କ ବିରୋଧରେ ଆଇପିସି ଧାରା 498A ଓ 306ରେ ମାମଲା ଅଭିଯୋଗ ଲଗାଇଥିଲା। ତେବେ ଗତବର୍ଷ ତିରୁବନନ୍ତପୁରମ ସାଂସଦ ଥରୁରଙ୍କୁ ବିଶେଷ ଅଦାଲତର ବିଚାରପତି ଗୀତାଞ୍ଜଳି ଗୋୟଲ ଦୋଷମୁକ୍ତ କରିଥିଲେ। Report, rising Odisha.